Hello friends, this is Chabila here. Welcome to my channel Avirat Study Center. ଆଜି ଆମେ କମ୍ପ୍ୟୁଟର ମକ୍ ଟେଷ୍ଟ 13 ଦେଖିବା। ଏହା ପୂର୍ବରୁ ଆମେ 12ଟି ମକ୍ ଟେଷ୍ଟ କରିସାରିଛେ, ଓକେ। ତାହା ପୁଣି ଆମେ ଟପିକ୍ ୱାଇଜ୍ କରିଛେ, ଓକେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଦେଖିପାରିବେ। ଆଉ ଆଜି ଆମେ ଦେଖନ୍ତୁ, ଆପଣମାନଙ୍କ CST contractual high school teacher ପାଇଁ ଯେଉଁ କମ୍ପ୍ୟୁଟର ସିଲାବସ୍ ରହିଛି, କମ୍ପ୍ୟୁଟର ସିଲାବସ୍ର ସେକେଣ୍ଡ ଚାପ୍ଟର ରହିଛି ଆପଣମାନଙ୍କର concept, terminology and operation that related to general computer uses। ତ ଏଇ ଯେଉଁ ଟପିକ୍ ରହିଛି, ଚାପ୍ଟର ନମ୍ବର 2 କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଲାବସ୍ର 2 ନମ୍ବର ଯେଉଁ ୟୁନିଟ୍ ରହିଛି, ଚାପ୍ଟର ନମ୍ବର 2 ରହିଛି, ଓକେ, ସେଇ ଭିତରୁ ଆମେ MCQ କରିବା, ଓକେ। ଏହାର ଆମେ ଥିଓରି କ୍ଲାସ୍ କରିସାରିଛେ, ଜାଣିଛନ୍ତି ତ? ତ ଯଦି ଦେଖିନାହାନ୍ତି, ତାହେଲେ ଥିଓରି କ୍ଲାସ୍ ଆପଣମାନେ ଦେଖିନିଅନ୍ତୁ। ଚାପ୍ଟର ୱାଇଜ୍ କମ୍ପ୍ୟୁଟର କ୍ଲାସ୍ ଲେଖା ହେଇଥିବ ପ୍ଲେଲିଷ୍ଟ, ଆପଣମାନେ ଯାଇକି ଦେଖିପାରିବେ, ଠିକ୍ ଅଛି। ତ ଯଦି ଦେଖନ୍ତୁ, ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍। ତ ଆମେ ଆଜି ପୁଣି 50ଟି MCQ କରିବା, ଓକେ। ଏହା ପୂର୍ବରୁ ଆମେ 30ଟି MCQ କରିଛେ ମେମୋରିର, ଆଉ ତା ପୂର୍ବରୁ ଆମେ 50ଟି MCQ କରିଛେ। ଟୋଟାଲ୍ ମେମୋରିର କେବଳ 80ଟି MCQ କରିଛେ। ଆଜି ଆମେ କେବଳ ଏଇ ଟପିକ୍ରୁ ଆମେ 50ଟି MCQ କରିବା। ଯଦି ନେକ୍ସଟ ଆଉ ବି ବାହାରିବ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିବି। ତ ସେଇଥିପାଇଁ ଆମର ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ଓକେ। ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, a process is a, okay, କ'ଣ ପ୍ରୋସେସ୍ କ'ଣ? A process is a single thread of execution, program in the execution, program in the memory, a process is a task. କେଉଁଟା ହେବ? ଦେଖନ୍ତୁ, ଆମେ ଯଦି କହିବା ପ୍ରୋସେସ୍, ପ୍ରୋସେସ୍ କ'ଣ ହେବ? ଗୋଟେ ପ୍ରୋଗ୍ରାମ୍ ଅଟେ। କେଉଁ ଜାଗାରେ ନା ଏକ୍ଜିକ୍ୟୁସନ୍ କରିବା ପାଇଁ ଗୋଟେ ପ୍ରୋଗ୍ରାମ୍, ଓକେ ନା? କେମିତି ଚଲେଇବେ, ହଁ, ପ୍ଲାନ୍ କେମିତି କରିବେ, କେଉଁ ପ୍ରୋଗ୍ରାମ୍ କରିବେ, ତା ଗୋଟେ ପ୍ରୋସେସ୍ ରହିଛି। ତାକୁ ଆମେ କହିବା କ'ଣ ନା ପ୍ରୋସେସ୍। ତ ଏଇଟା ଏକ୍ସପ୍ଲେନେସନ୍ ମଧ୍ୟ ଦେଇଛି, ଏକ୍ସପ୍ଲେନେସନ୍ ମୁଁ କରୁନି, ଠିକ୍ ଅଛି। ଏତିକି ମାନେ 50ଟି MCQ କରିବା ନା, ତ କିଛି କିଛି ମାତ୍ରାରେ ଆପଣମାନଙ୍କୁ ମୁଁ ଜଣାଇଦେବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ଦିଅନ୍ତୁ। The word processing features that catch most random typographical errors and misspelling is known as. Obviously, ଦେଖନ୍ତୁ, ଆମେ ଯଦି ଦେଖିବା the word processing features, ଗୋଟେ କ'ଣ ନା ୱାର୍ଡ଼ ପ୍ରୋସେସିଂ ଫିଚର୍ସ, ଯେଉଁଟାକି କ'ଣ କରିଥାଏ ନା ଯଦି ଆମେ କୌଣସି ପ୍ରକାର ଏରର୍ କରୁଛୁ କିମ୍ବା ମିସସ୍ପେଲିଂ କରୁଛୁ, ତା ବେସିକାଲି କ୍ୟାଚ୍ କରିଥାଏ, ମତଲବ କି ରାଣ୍ଡମଲି ଦେଖାଯାଇଥାଏ କି ଏଇଟା ରଙ୍ଗ କରୁଛୁ, ମାନେ ଯେଉଁ ସ୍ପେଲିଂ ହେବ ରଙ୍ଗ ହେବ, ରଙ୍ଗ ଦେଖେଇବ ନା ଶୋ କରିବ। ତ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଗ୍ରାମାଟିକାଲ ଚେକର କହିବା, ସ୍ପେଲ୍ ଚେକର କହିବା, ୱାର୍ଡ଼ ଚେକର କହିବା ନା ନନ୍ ଅଫ୍ this କହିବା? ଏଇଟା ବେସିକାଲି ୱାର୍ଡ଼ ପ୍ରୋସେସିଂରେ ହୋଇଥାଏ ନା, ଯେଉଁଟା ଆମେ କମ୍ପ୍ୟୁଟରରେ ବି କରୁଛେ, ନାଇଁ କି? ଏବେ ମୋବାଇଲରେ ବି ହେଇଗଲାଣି, ଓକେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ତାକୁ ଆମେ କହିବା option number B, spell checker, ଠିକ୍ ଅଛି। Next question, what is smallest unit of the information? Okay, ଏଇଟା ଦେଖନ୍ତୁ, ଇନଫର୍ମେସନ୍ର ସ୍ମଲେଷ୍ଟ ୟୁନିଟ୍ଟା କେଉଁଟା? A bit, a byte, a block, a nibble. ତ ଦେଖନ୍ତୁ, ଯଦି ସ୍ମଲେଷ୍ଟ ୟୁନିଟ୍ ଆସିବ ନା, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଏ ବିଟ୍, ଯେଉଁଟାକି ଆମେ କହୁଛୁ କ'ଣ all information is store in the computer as bits। ସବୁ ପ୍ରକାର ଯେଉଁ କମ୍ପ୍ୟୁଟର ଇନଫର୍ମେସନ୍ ଅଛି, ଓକେ, ଏଇଟା ବିଟ୍ସରେ ସେଭ୍ ହେଇଥାଏ। ଦେଖନ୍ତୁ, ଏ ପ୍ରକାର କ୍ୱେଶ୍ଚନ୍ସ ନା ବେସିକାଲି ଆମେ ଦେଖିବା, ଏ ପ୍ରକାର କ୍ୱେଶ୍ଚନ୍ସ CSTର ଆସୁନି, CSTର ସ୍ପେଶିଆଲି ଆସୁନି। ମୁଁ ଯାହା ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଦେଖିଛି, କିମ୍ବା ASOରେ ମଧ୍ୟ ବି ଆସିନି, ଓକେ। ଆଉ ଏ ଯେଉଁ ARI ଅମିନ୍ ହେଇଥିଲା, ARI exam ଯେଉଁ ହେଇଥିଲା, ସେଥିରେ ବି ମଧ୍ୟ ଆସିନି, ଠିକ୍ ଅଛି। ତ ଏଇଟା ଆମେ ଛାଡ଼ିଦେବା, ଏ ପ୍ରକାର କ୍ୱେଶ୍ଚନ୍ସ କରିବାନି। ଯଦି ଆପଣମାନେ ଚାହୁଁଛନ୍ତି କରିବା ପାଇଁ, ତାହେଲେ ଏଥିରେ ଏକ୍ସପ୍ଲେନେସନ୍ ମଧ୍ୟ ଦେଇଛି, ଆପଣମାନେ ସ୍କ୍ରିନସଟ୍ ନେଇପାରିବେ, କିଛି ଅସୁବିଧା ନାହିଁ। ଆଚ୍ଛା, next question, what is the term for temporary storage? Temporary storage କଥା କହୁଛି, okay, that compensates for difference in data rate and data flow between device? ଦେଖନ୍ତୁ, ମାନେ ତାକୁ ଆମେ ମାନେ କ'ଣ କହିବା, ଯେଉଁଟାକି ଟେମ୍ପରାରୀ ଷ୍ଟୋରେଜ୍ ଏରିଆ ଅଟେ, ଯେଉଁଟାକି ଟେମ୍ପରାରୀ ରହିଥାଏ। ଏଇଟା ମୁଁ ବୋଧେ କାଲି ପଢ଼ିଥିଲି ନା କ'ଣ, ର୍ୟାମ୍ ରମ୍ ବିଷୟରେ ପଢ଼ିଥିଲି ନା ନାହିଁ? RAM and ROM, random access memory, random read only memory, okay? Random access memory, read only memory. ର୍ୟାଣ୍ଡମ୍ରେ ଗୋଟେ ଟେମ୍ପରାରୀ ଅଟେ, ରମ୍ଟା ହେଉଛି ପରମାନେଣ୍ଟ। ତ ଏ ପଢ଼େଇଥିଲି। ତ ଏଠି ଯଦି କହିବାକୁ ଗଲେ, temporary storage area that compensates for different in data, okay? କ'ଣ ହେଇଥାଏ ନା ଡାଟା ଡିଫରେନ୍ସ ହୋଇଥାଏ, ଡିଫରେଣ୍ଟ ରେଟ୍ ଡାଟା ହେଉଥାଏ ଏବଂ ତାହା କ'ଣ ହେଇଥାଏ ନା ଡାଟା ଫ୍ଲୋ ବିଟୱିନ୍ ଡିଭାଇସ୍। ତ ତାକୁ ଆମେ କ'ଣ କହିବା? ବଫର, ବସ୍, ଚ୍ୟାନେଲ୍, ମଡେମ୍। ତ ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ଆମର ହେଇଯିବ ଅପସନ୍ ନମ୍ବର ଇ, ଓକେ। ତାକୁ ଆମେ କ'ଣ କହିବା? ବଫର। ବଫର କ'ଣ? ଗୋଟେ ଟେମ୍ପରାରୀ ଷ୍ଟୋରେଜ୍, ଯେଉଁଟାକି ମାନେ କ'ଣ ହେଇଥାଏ ନା ଡିଫରେନ୍ସ କମ୍ପେନସେଟ୍ ହେଇଥାଏ, ଓକେ। ଆଉ ତାହା କ'ଣ ହେଇଥାଏ ନା ଡାଟା ଫ୍ଲୋ ବିଟୱିନ୍ ଡିଭାଇସ୍। ଏଇଟା ଡିଭାଇସ୍ ଡାଟା ଫ୍ଲୋ ହୋଇଥାଏ। ଏବଂ ଯଦି ଅଦର ୱାର୍ଡ଼ରେ କହିବାକୁ ଗଲେ, a buffer is an area physical memory storage used to store data temporary. ମୁଁ କହୁଥିଲି ନା ର୍ୟାମ୍ ଆଉ ରମ୍ ବିଷୟରେ। ତ ଏଇଟା ଆମେ କ'ଣ କହିବା ନା ଯେଉଁଟା ଟେମ୍ପରାରୀ ସେଭ୍ ହେଉଛି, ତାକୁ ଆମେ ଫିଜିକାଲି ମେମୋରି ଯେଉଁଟା କହୁଛୁ, ତାକୁ ବଫର କୁହାଯାଇଥାଏ। Next, how many color dots make up one color pixel on a screen? କେତୋଟି ଡଟ୍ କଲର୍ସ ତିଆରି କରିପାରିବ କେଉଁଟା ୱାନ୍ କଲର୍ ପିକ୍ସେସ୍ ସ୍କ୍ରିନ୍ରେ? ୱାନ୍ କଲର୍ ପିକ୍ସେସ୍ କେତୋଟି ଡଟ୍ସ ତିଆରି କରିପାରିବ? 265, 16, 8, 3। ଆଚ୍ଛା, ଦେଖନ୍ତୁ, ରାଇଟ୍ ଆନ୍ସର୍ ମୁଁ କହିଦେଉଛି ଆପଣମାନଙ୍କୁ, ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। କେତୋଟି କରିପାରିବ? ତିନିଟି। କେମିତି ଦେଖନ୍ତୁ, ଥ୍ରୀ କଲର୍ ଯେଉଁ ଡଟ୍ସ ଅଛି କଲର୍ ପିକ୍ସରେ ସ୍କ୍ରିନ୍ରେ ସେଟା କରିପାରିବ। And these are following colors. ଦେଖନ୍ତୁ, ରେଡ଼୍, ବ୍ଲୁ ଆଣ୍ଡ ଗ୍ରୀନ୍। କେଉଁ କେଉଁ କଲର୍ କରିପାରିବ? ରେଡ଼୍ କଲର୍ କରିପାରିବ, ବ୍ଲୁ କଲର୍ କରିପାରିବ ଆଣ୍ଡ ଗ୍ରୀନ୍ କଲର୍ କରିପାରିବ। ଏଇଟା ବି ଆପଣମାନେ ମନେ ରଖିବା ଆବଶ୍ୟକ। ଏବଂ you can make any color from this color on screen. ଠିକ୍ ଅଛି। ତାପରେ ନେକ୍ସଟ, ଏଇଟା ଏଇ କ୍ୱେଶ୍ଚନ୍ସ ବି ଛାଡ଼ିଦେବା। ଯଦି ଆପଣମାନଙ୍କୁ ମାନେ ଦରକାର ଅଛି, ତାହେଲେ ଏଇଟା କରିପାରିବେ। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଏକ୍ସପ୍ଲେନେସନ୍ ମଧ୍ୟ ଦେଇଦେଇଛି। ଓକେ, ଆପଣ ସ୍କ୍ରିନସଟ୍ ନେଇପାରିବେ, ନିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ରୁହନ୍ତୁ ଟିକେ, ୱେଟ୍। ଓକେ, ତାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ହେଉଛି ଦେଖନ୍ତୁ, how is the data store on the diskette? ଆଚ୍ଛା, ଦେଖନ୍ତୁ, ଟିକେ ରୁହନ୍ତୁ। ଏଇଟା କେଉଁଥିରୁ ଆସିଲା ଡିସ୍କେଟ୍? ଡିସ୍କେଟ୍ ଏଇଟା ହେଉଛି ଆମେ କହିବା କ'ଣ ତାକୁ କହୁ କି, ଆକ୍ଚୁଆଲି ମନେ ପଡ଼ୁନି। ହଁ, ଫ୍ଲପି ଡିସ୍କ, ଫ୍ଲପି କହୁନା, ହଁ, ଫ୍ଲପି ଡିସ୍କ କହୁ। ଫ୍ଲପି ଡିସ୍କର ଗୋଟେ କ'ଣ କହିବା, ଗୋଟେ ଫିଜିକାଲି ଷ୍ଟୋରେଜ୍। ଏଇ ଜାଗାରେ କ'ଣ କରିଥାଏ ନା ଡିସ୍କେଟ୍, ଏଠି ଷ୍ଟୋରେଜ୍ ହେଇଥାଏ, ଡାଟା ଷ୍ଟୋର୍ କରାଯାଇଥାଏ ଏଠି। ତ how is the data store on the, କିପରି ଭାବରେ ସେଇଟା କ'ଣ ହେଇଥାଏ ନା ଡେସ୍କେଟ୍ରେ, ସରି, ଡେସ୍କେଟ୍ରେ ଡାଟା ଷ୍ଟୋର୍ ହେଇଥାଏ? ଇଙ୍କରୁ, ଲେଜର ବବଲରୁ, ମ୍ୟାଗ୍ନେଟିଜମରୁ ୟା ସାର୍କିଟ୍ସରୁ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମ୍ୟାଗ୍ନେଟିଜମରୁ। କେମିତି ଦେଖନ୍ତୁ, a data is store on the diskette in magnetic form. ଦେଖନ୍ତୁ, ଡିସ୍କେଟ୍ରେ, ଓକେ, ଡିସ୍କେଟ୍ ମୁଁ କ'ଣ କହିଥିଲି ନା ଡାଟାଟା ଷ୍ଟୋର୍ ହୋଇଥାଏ, ବୁଝିପାରୁଛନ୍ତି ତ? ଯେଉଁ ଡାଟା, ଯାହା ବି ଡାଟା ହେବ, ସେଟା ଷ୍ଟୋର୍ ହେଇଥିବ। ଆଉ ଏଇ ଯେଉଁ କେମିତି, କେଉଁ ଫର୍ମରେ ସେଇଟା ଡାଟାଟା ଷ୍ଟୋର୍ ହେଇଥାଏ? ମ୍ୟାଗ୍ନେଟିଜମ୍। ଆଚ୍ଛା, ଏଇ ଯେଉଁ ଡିସ୍କେଟ୍ ହେଉଛି, ଏଇଟା କ'ଣ କରିଥାଏ? ଏଇ ଯେ removal data storage and it is use with the PC. ଏଇଟା ପିସିରେ ୟୁଜ୍ କରାଯାଇଥାଏ ଏବଂ ତା ସହିତ ଡାଟାକୁ ଷ୍ଟୋରେଜ୍ କରିବା ସହିତ ଡାଟାକୁ ରିମୁଭ୍ ମଧ୍ୟ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ତାପରେ, which of the following is the smallest visual element on a video monitor? Video ମନିଟରରେ କେଉଁଟା ସ୍ମଲେଷ୍ଟ ୟୁନିଟ୍ ଅଟେ? ଭିଡ଼ିଓ ମନିଟର ଯେଉଁଟାକୁ ଆମେ ବୁଝୁ smallest visual element. Character, pixel, byte, bit. Okay, ତ ରାଇଟ୍ ଆନ୍ସର୍ ମୁଁ କହିଲି, ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପିକ୍ସେଲ୍।
କାହିଁକି ଦେଖନ୍ତୁ, ଗୋଟେ ପିକ୍ସେଲ୍, ଗୋଟେ ସ୍ମଲେଷ୍ଟ ପୋର୍ସନ୍ ଅଫ୍ ସ୍କ୍ରିନ୍ ଯେଉଁଟା ଆମେ କହୁଛୁ ପିକ୍ସେଲ୍, ନାଇଁ କି? ଏଇ ଯେଉଁ ପିକ୍ସେଲ୍ ଅଛି, ଏଇଟା ବେସିକାଲି ପିକ୍ଚର ଏଲିମେଣ୍ଟରୁ ତିଆରି ହେଇଥାଏ, ଯାହାକୁ ଆମେ କହୁଛୁ PEL। ଆଉ ଏଇ ଯେଉଁ ଯେତେ ବି ସ୍କ୍ରିନ୍ ଅଛି, ଆମ ଯେଉଁ ଯାହା ବି ଆମେ ସ୍କ୍ରିନ୍ରେ ୟୁଜ୍ କରିବା, ଓକେ, ଯେଉଁଟାକି ବହୁତ ବହୁତ ଯେଉଁ ଅଛି ନା ପିକ୍ସେଲ୍, ତାହା ମିଶିକି ସେମାନେ ମ୍ୟାଟ୍ରିକ୍ସ ଫର୍ମରେ ୟୁଜ୍ ହେଇଥାନ୍ତି। କେଉଁ ଜାଗାରେ ନା ସ୍କ୍ରିନ୍ରେ। ଓକେ, ବୁଝିପାରିଲେ? ତାପରେ next question, which of the following natural element is the primary element in computer chips? Which of the following natural element in the primary element in computer chips? କୁହନ୍ତୁ ରାଇଟ୍ ଆନ୍ସର୍। ଓକେ, ତ ରାଇଟ୍ ଆନ୍ସର୍ ମୁଁ ଏଠି କହିଦେଲି, ଦେଖନ୍ତୁ, option number A, silicon. Silicon ଗୋଟେ ପ୍ରାଇମେରୀ ଏଲିମେଣ୍ଟ ଯେଉଁଟାକି କମ୍ପ୍ୟୁଟର ଚିପ୍ସରେ ଥାଏ ଆଉ ଏଇଟା ବେସିକାଲି ହାଇଲି ପିଓର ଏଲିମେଣ୍ଟ ଅଟେ। ଠିକ୍ ଅଛି, ଏଇଟା କ'ଣ ନା ହାଇଲି ପିଓର ଏଲିମେଣ୍ଟ ଅଟେ। ଆଉ ବର୍ତ୍ତମାନ ଯଦି ଦେଖିବା, କମ୍ପ୍ୟୁଟରରେ ମେସିଭ୍ ପରଫେକ୍ଟଲି ସେଟା ମ୍ୟାଚ୍ କରୁଛି ଏବଂ it is cost efficient to easy to use. ଦେଖ, ଏଇଟା ଏହାର ରେଟ୍ ବହୁତ, କିନ୍ତୁ ୟୁଜ୍ କରିବାଟା ବହୁତ ସହଜ। Next question, sorry, which of the following programs enables you to calculate numbers related to row and columns? Choose କରନ୍ତୁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସ୍ପ୍ରେଡସିଟ୍। ଆଚ୍ଛା, ସ୍ପ୍ରେଡସିଟ୍ ପ୍ରୋଗ୍ରାମ କ'ଣ? ଏଇଟା ଗୋଟେ କ'ଣ କରିଥାଏ ନା calculate number related rows, column ଏମିତି କାଲକୁଲେଟ୍ କରିବା ପାଇଁ ୟୁଜ୍ କରାଯାଇଥାଏ ଏବଂ it can also graphically represent on the data for the users requirement. ଏଇଟା କ'ଣ ନା ଗ୍ରାଫିକାଲି ୟୁଜ୍ ମାନେ ରିପ୍ରେଜେଣ୍ଟ କରିଥାଏ। ଓକେ, ବୁଝିପାରିଲେ? ନେକ୍ସଟ ଯିବା। Next question, which of the following is a structured programming technique that graphically represent the detailed step required to solve a program? ଫଟାଫଟ ଯିବା, ଫଟାଫଟ ଯିବା। ଆଚ୍ଛା, କୁହନ୍ତୁ, ଏଥିମଧ୍ୟରୁ କେଉଁ ପ୍ରୋଗ୍ରାମଟା ଯେଉଁଟା ଗ୍ରାଫିକାଲି କ'ଣ କରିଥାଏ ନା ରିପ୍ରେଜେଣ୍ଟ କରିଥାଏ, ପୁରା ଡିଟେଲ୍ସ ଷ୍ଟେପ୍ ଆକାରରେ କରିଥାଏ ଏବଂ ସଲ୍ଭ କରିଥାଏ, ପୁରା ଡିଟେଲ୍ସ ଷ୍ଟେପ୍ ରିକ୍ୱାର୍ଡ଼ କରିଥାଏ ସଲ୍ଭ କରିବା ପାଇଁ, ତ ସେଇଟା ଆମେ କ'ଣ କହିବା? ଅବଜେକ୍ଟ ଓରିଏଣ୍ଟେଡ଼ ପ୍ରୋଗ୍ରାମ କହିବା ନା ପିସୁଡୋ କୋଡ଼୍ କହିବା ନା ଫ୍ଲୋ ଚାର୍ଟ କହିବା ନା ଟପ୍ ଡାଉନ୍ ଡିଜାଇନ୍ କହିବା? ଓକେ, ଦେଖନ୍ତୁ, ଏଟାକୁ ଆମେ କେଉଁ ଟେକ୍ନିକ୍ ୟୁଜ୍ କରିବା? ତ ଏଇଟା ହେଇଯିବ ଫ୍ଲୋ ଚାର୍ଟ। ତାକୁ ଆମେ କ'ଣ କହୁ ନା ଫ୍ଲୋ ଚାର୍ଟ। ଏଇଟା କ'ଣ ନା ଗ୍ରାଫିକାଲି ରିପ୍ରେଜେଣ୍ଟ କରିଥାଏ, ଡିଟେଲ୍ସ ଷ୍ଟେପ୍ ଏଇଟା ଥାଏ। ଓକେ, ପ୍ରୋଗ୍ରାମକୁ ଯାହା ବି ଅଛି ତା ସଲ୍ଭ କରିବା ପାଇଁ। ଓକେ, ଏଠି ଦେଖନ୍ତୁ, ଏକ୍ସପ୍ଲେନେସନ୍ ମଧ୍ୟ ଦେଇଛି, ଆପଣମାନେ ପଢ଼ିପାରିବେ ନିଶ୍ଚିତ ଭାବରେ। Usually it show that step box different type and this box are connected with arrows. ଠିକ୍ ଅଛି, ଏଇଟା ବି ଛାଡ଼ିଦେବା ABCD ବାଲା। ଆପଣମାନେ ସ୍କ୍ରିନସଟ୍ ନେଇପାରିବେ, ମୁଁ ଏଠି ଦେଖାଇ ଦେଉଛି, କିଛି ଅସୁବିଧା ନାହିଁ। ଓକେ, ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ next question, which of the following is an output device? Output device କେଉଁଟା, ଯେଉଁଟାକି ଆମେ ବାହାରେ ୟୁଜ୍ କରିପାରିବା ବା ବାହାରୁ ଆମେ କମ୍ପ୍ୟୁଟରକୁ ୟୁଜ୍ କରିପାରିବା? Keyboard, mouse, light pen, VDU। କେଉଁଟା ଆଉଟପୁଟ୍ ଡିଭାଇସ୍? ତ ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, ଡି ରାଇଟ୍ ଆନ୍ସର୍, ଯେଉଁଟାକି ଆଉଟପୁଟ୍ ଡିଭାଇସ୍। ଓକେ, କିବୋର୍ଡ଼ କ'ଣ ନା ଇନପୁଟ୍ କରୁଛୁ ଆମେ କିବୋର୍ଡ଼ରୁ। ଆମେ କ'ଣ କରୁଛୁ ନା ଇନପୁଟ୍ କରୁଛୁ, ଗୋଟେ ଜିନିଷ କିବୋର୍ଡ଼ରୁ ହିଁ ଆଣୁଛୁ, ଅର୍ଥାତ୍ କିବୋର୍ଡ଼ରେ ଆମେ ଟାଇପ୍ କରୁଛୁ, ସେଟା ଆସୁଛି। ମାଉସ୍ରେ ବି, ଲାଇଟ୍ ପେନ୍ରେ ବି ଲାଇଟ୍ ଆମେ ଲେଖିଥାଉ, ତ ସେଇଟା କ'ଣ ହେଇଥାଏ ନା ବେସିକାଲି ସେଇଟା କମ୍ପ୍ୟୁଟର ଯାଇଥାଏ। କିନ୍ତୁ ଭିଡ଼ିଓଟା ହେଉଛି ଆଉଟପୁଟ୍। ଭିଡ଼ିଓ ଯେଉଁଟା ରହୁଛି, VDU, ସରି, VDU, ସେଇଟା କମ୍ପ୍ୟୁଟରରୁ ଆମେ ଅଲଗା କୌଣସି ଜାଗାକୁ ଟ୍ରାନ୍ସପୋର୍ଟ କରିଥାଉ, ତାକୁ ଆମେ କହିବା ଆଉଟପୁଟ୍ ନା। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ଭିଡ଼ିଓର ଫୁଲ୍ ଫର୍ମ ହେଉଛି କି ଭିଜୁଆଲ୍ ଡିସପ୍ଲେ ୟୁନିଟ୍। ଓକେ, ବୁଝିପାରୁଛନ୍ତି ତ? Visual display unit. Next question, which of the following is an input device? Input device କେଉଁଟା? ଇନପୁଟ୍ ଡିଭାଇସ୍ ଆମେ ଯଦି କହିବା, ମାଉସ୍, ମାଉସ୍ ଇନପୁଟ୍ ଡିଭାଇସ୍। ଠିକ୍ ଅଛି। ତାପରେ which of the following is an extension notepad? Extension notepad କେଉଁଟା କୁହନ୍ତୁ। ତ ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, option number .txt। Okay, ତ ତାକୁ ଆମେ କହିବା କ'ଣ ନା ଗୋଟେ Notepad. Next question, ଏଇଟା ତ ଆପଣ ଜାଣିଥିବେ। ତ ରାଇଟ୍ ଆନ୍ସର୍ ଏଟା ତ ଏଇଟା ଅପରେଟିଂ ସିଷ୍ଟମ୍ ଦ୍ୱାରା ହିଁ କରାଯାଇଥାଏ। ନେକ୍ସଟ, BIOS। BIOS ଯେଉଁଟା ରହୁଛି, BIOS use by operating system. It is used to configure and identify the hardware in system, such as the hard disk ହେଲା, ଫ୍ଲପି ଡ୍ରାଇଭ୍, ଏଇଟା ଯେଉଁ ମୁଁ କହିଥିଲି, ଅପ୍ଟିକାଲ ଡ୍ରାଇଭ୍, CPU, ଏଇଟା ହେଉଛି ଗୋଟେ କ'ଣ ଅପରେଟିଂ ସିଷ୍ଟମ୍, ଯେଉଁଟାକି କମ୍ପ୍ୟୁଟରକୁ ଚଳାଇଥାଏ। ଏଇଟା ତ ଆପଣ ଜାଣିଥିବେ, କିଛି ଅସୁବିଧା ନାହିଁ। What is the mean of the booting in the system? ସିଷ୍ଟମ୍ରେ ବୁଟିଂର ଅର୍ଥ କ'ଣ? Restarting computer, install the program, to scan, to turn off. ତାକୁ ଆମେ କହିବା କ'ଣ ନା ରିଷ୍ଟାର୍ଟିଂ କମ୍ପ୍ୟୁଟର। ଠିକ୍ ଅଛି, ବୁଟିଂର ଅର୍ଥ ହେଉଛି restarting. Next question, a computer is accurate, computer ହେଉଛି accurate, but if the result of computations is false, what is the main reason for it? ଦେଖ, ରିଜଲ୍ଟ ଆମେ ତମେ କହୁଛୁ କି ଏକୁରେଟ୍, ମୋତେ ଯାହା କହିବ ମାନେ ଏକୁରେଟ୍ କହିବ, କିନ୍ତୁ ବେଲେ ବେଲେ କ'ଣ ହେଇଥାଏ? ଫଲ୍ସ ହେଇଥାଏ। କାହିଁକି? ପାୱାର ଫେଲିୟର ନା ଦ କମ୍ପ୍ୟୁଟର ସର୍କିଟ୍ ନା ଇନକରେକ୍ଟ ଡାଟା ଏଣ୍ଟ୍ରି ନା ଡିଷ୍ଟ୍ରାକ୍ସନ୍। ତ ଏଠି ଯଦି କହିବା ଆମେ, ରାଇଟ୍ ଆନ୍ସର୍ ହେଇଯିବ ଇନକରେକ୍ଟ ଡାଟା ଏଣ୍ଟ୍ରି। ଯଦି ଇନକରେକ୍ଟ ଡାଟା ଏଣ୍ଟ୍ରି କରିବେ, ତାହେଲେ ନିଶ୍ଚିତ ଭାବରେ ସେଇଟା ରଙ୍ଗ ହେଇପାରିବ, ହେଇଯିବ। ତ central processing unit is located in the, obviously central ଯେଉଁଟା ଆମେ କହୁଛୁ CPU, central processing unit କେଉଁ ଜାଗାରେ ଦେଖାଯାଇଥାଏ? ହାର୍ଡ଼ ଡିସ୍କରେ, system unit, memory unit, monitor. ତ ଏଠି ମୁଁ ଆପଣଙ୍କୁ କହିଲି ପରା ଅପରେଟିଂ ସିଷ୍ଟମ୍ ବୋଲିକି। ତ ଅପରେଟିଂ ସିଷ୍ଟମ୍ କ'ଣ ନା ହାର୍ଡ଼ ଡିସ୍କ, CPUରେ ରହିଥାଏ। ହାର୍ଡ଼ ଡିସ୍କରେ ଏମିତି କିଛି କୌଣସି ନାହିଁ, ସେଇଟା ଅଲଗା ଅଛି। ତ ଏଠି ଯଦି ଦେଖିବା, ଦେଖନ୍ତୁ, ସିଷ୍ଟମ୍ କ'ଣ? ରାମ୍, ସରି, ରାମ୍ ନୁହେଁ, ର୍ୟାମ୍, ପ୍ରୋସେସର୍ ଯେଉଁଟା ରହୁଛି, optical drive, power supply, fans, hardware, ସବୁ ଗୋଟେ ଗୋଟେ example. Next, which one of the following groups contain graphical file extension? କେଉଁ ଫାଇଲ୍ଟା ଯେଉଁଟା ଆମେ ଦେଖିବା ଗ୍ରାଫିକାଲ ଏକ୍ସଟେନସନ୍ କରୁଛନ୍ତି? JPG, CPX, GCM, GIF, କ'ଣ କ'ଣ କୁହନ୍ତୁ, ଚୁଜ୍ କରନ୍ତୁ। କେତେ କ୍ୱେଶ୍ଚନ୍ ହେଲା? 21, ଆଉ 30ଟି ଅଛି କରିବାକୁ, 29 କ୍ୱେଶ୍ଚନ୍ସ। ଫଟାଫଟ ଆନ୍ସର୍ ଟିକେ ଦେବେ। ତ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ଡି, JPG ଆଉ GIF, BMF, BMP। ଦେଖନ୍ତୁ, ମୁଁ ସଠିକ୍ ଭାବରେ ଆପଣଙ୍କୁ ଆଲୋଚନା କରିଦେଉଛି। ଦେଖନ୍ତୁ, GPF, GB, ଏଇଟା ଗୋଟେ କ'ଣ ଗ୍ରାଫିକାଲ ଫାଇଲ୍ ଅଟେ, ଗ୍ରାଫିକାଲ କରିବେ, ଯେଉଁଟାକି ଆମେ JPG କହିବା କ'ଣ ନା ଷ୍ଟାଣ୍ଡ ଫର୍ ଫଟୋଗ୍ରାଫ ଜଏନ୍ କରିବା, ଗ୍ରୁପ୍ ଏକ୍ସପର୍ଟ, ଏଇଟା ଗୋଟେ କ'ଣ ଜିଫ୍ କ'ଣ, ସରି, ଗିଫ୍ କ'ଣ ନା ଗ୍ରାଫିକାଲ ଇଣ୍ଟରଚେଞ୍ଜ ଫର୍ମାଟ୍ ଅଟେ। ଠିକ୍ ଅଛି, ଏଇଟା ଫୁଲ୍ ଫର୍ମ ଆପଣମାନେ ମନେ ରଖିବାକୁ ପଡ଼ିବ। ଓକେ, ଆଉ BMPର ଅର୍ଥ ହେଲା କି ବିଟମ୍ୟାପ୍ ଇମେଜ୍ ଫାଇଲ୍। ତ ଏଇଟା ଗୋଟେ ଗ୍ରାଫିକାଲ, ମତଲବ ଇମେଜକୁ ଭିଡ଼ିଓକୁ ଚେଞ୍ଜ କରିବେ, ମାନେ ସର୍ଟ ସର୍ଟ ଭିଡ଼ିଓ କରିବେ। ତାପରେ ଦେଖନ୍ତୁ, which one of the following is equal to gigabyte? Obviously ଏଇଟା ତ ମୁଁ ଆପଣଙ୍କୁ କାଲି କହିଥିଲି, 1024 bytes, sorry, megabytes ହେବ, ବାଇଟ୍ସ ହେବନି। ଯଦି ଆମେ କହିବା ଗିଗାବାଇଟ୍ଟା, ତ ମେଗାବାଇଟ୍ ହେବ। ଓକେ, ଦେଖ, ଏଠି କରେକ୍ଟଲି ଏକ୍ସପ୍ଲେନ୍ କରିଛି ମଧ୍ୟ। 1 MBର ଅର୍ଥ ହେଉଛି ଏତେ KB ଏବଂ 1 MBର ଅର୍ଥ ହେଉଛି ମେଗାବାଇଟ୍, ଯେଉଁଟା ଆମେ କହୁଛୁ gigabyte. Next question, how many bytes does 4 kilobytes represent? 4 kilobyte କେତେ ହେବ? ଅବଭିୟସଲି ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଏଟା ଆପଣ ଦେଖନ୍ତୁ, ଏଠି KB ଏତେ ଏତେ ବିନାରୀ, ଏଟା ସବୁ ଏକ୍ସପ୍ଲେନେସନ୍ କରାହେଇଛି, ଆପଣ ଦେଖିଦେବେ, ସ୍କ୍ରିନସଟ୍ ନେଇପାରିବେ, କିଛି ଅସୁବିଧା ନାହିଁ। ଏଇଟା ଦେଖନ୍ତୁ, which type of program acts as an intermediary between a user of a computer and the computer hardware? କେଉଁ ପ୍ରୋଗ୍ରାମଟା ଇଣ୍ଟରମିଡ଼ିଏଟ୍ ବିଟ୍, ମତଲବ କି କାହା କାହା ସହିତ ସେ ରିଲେସନ୍ ମାନେ ଇଣ୍ଟରମିଡ଼ିଏଟ୍ କରିଥାଏ user of computer and the computer hardware ସହିତ? Operating system, user thread, super user thread, application program. Okay, ତ ରାଇଟ୍ ଆନ୍ସର୍ ହେଇଯିବ option number A, operating system. Operating system ଏଇଟା ହାର୍ଡ଼ୱେର୍ ସଫ୍ଟୱେର୍ ସହିତ ଯୋଡ଼ିକି ରହିଥାଏ। What kind of language, next question ଦେଖନ୍ତୁ, what kind of language can computer understand? Yes, ଏଇଟା ମୁଁ ଆପଣଙ୍କୁ ପୁରା ସଠିକ୍ ଭାବରେ ବୁଝେଇଛି। Normal language, computer language, high level language ୟା assembly language. Simple answer, assembly language ହିଁ ସେ ବୁଝିଥାଏ। ନେକ୍ସଟ କ୍ୱେଶ୍ଚନ୍, ଆସେମ୍ବଲି ଲାଙ୍ଗୁଏଜ୍ ବୁଝିଥାଏ, ବୁଝିଲେ? ଏ କ୍ୱେଶ୍ଚନ୍ ଛାଡ଼ିଦେବା, ଏଇଟା କିଛି କରିବାନି। ଏଇଟା ଆପଣମାନେ ସ୍କ୍ରିନସଟ୍ ନେଇପାରିବେ, କିଛି ଅସୁବିଧା ନାହିଁ। Which one of the following is not one of the internal components of a CPU? CPU ର କେଉଁଟା ଗୋଟେ ଇଣ୍ଟରନାଲ୍ କମ୍ପୋନେଣ୍ଟ ନୁହେଁ? Control sequencer, MDR, MAR, floppy disk. Internal କହୁଛି, କ'ଣ କହୁଛି ନା ଆମକୁ ଇଣ୍ଟରନାଲ୍ କହୁଛି, ତ କ'ଣ ହେବ? ଆନ୍ସର୍ ଦେଇଦିଅନ୍ତୁ ଜଲ୍ଦି ଫଟାଫଟ। ତ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ option number D, floppy disk. Floppy disk ଗୋଟେ ଇଣ୍ଟରନାଲ୍ କମ୍ପୋନେଣ୍ଟସ୍ ଗୋଟେ CPUର ନୁହେଁ। ନେକ୍ସଟ ଆଗକୁ ବଢ଼ିବା। What is the speed of computer measure? ଦେଖନ୍ତୁ, ଆମେ ଯଦି କହିବା, କମ୍ପ୍ୟୁଟର ସ୍ପିଡ଼କୁ ଆମେ କେଉଁ ଜାଗା କେମିତି ନାପିଥାଉ ବା କେମିତି ତାକୁ ମେଜର୍ କରିଥାଉ? ନାନୋ ସେକେଣ୍ଡରେ ନା କିଲୋ ସେକେଣ୍ଡରେ, ଗିଗା ହେର୍ଟସରେ, ମେଗାବାଇଟ୍ସରେ, ବିଟ୍ସରେ? ତ ଏଠି ଯଦି କହିବା ଆମେ, ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ ନା ଗିଗା ହେର୍ଟସରେ। ଓକେ, ଯାହାକୁ ଆମେ କହୁଛୁ GHz। ଏଇଟା ଆପଣମାନେ ବହୁତ ଥର ଯେତେବେଳେ ଯିଏ କମ୍ପ୍ୟୁଟର ୟୁଜ୍ କରୁଛି, ମୋବାଇଲ ୟୁଜ୍ କରୁଛି, ସେଇଟା ସେ ସଠିକ୍ ଭାବରେ ଜାଣିଥିବ କି GHZ ଅର୍ଥ ହେଉଛି ଫୁଲ୍ ଫର୍ମ ଗିଗା ହେର୍ଟଜ। ଓକେ, ବୁଝିପାରିଲେ? What is the full form of ROM? ନାଇଁ, RAM, random access memory ନାଇଁ। ନେକ୍ସଟ, ଏଇଟା ଗୋଟେ ଟେମ୍ପୋରାରୀ ରହିଥାଏ ଷ୍ଟୋରେଜ୍ ଡାଟା। ଏଇଟା ତ କାଲି ମୁଁ ଆପଣଙ୍କୁ ସଠିକ୍ ଭାବରେ ଯଦି ମେମୋରି ଯେତେବେଳେ ପଢ଼େଇଥିଲି, ସେଇଟା ଆପଣଙ୍କୁ ସଠିକ୍ ଭାବରେ ଆଲୋଚନା କରାଯାଇଛି। ଓକେ, ଆଗକୁ ବଢ଼ିବା। What is the full form DRAM? Yes, କୁହନ୍ତୁ, DRAMର ଫୁଲ୍ ଫର୍ମ କ'ଣ? Dynamic remote access memory, dynamic random access memory, dependent remote access memory, dependent random access memory. ତ ରାଇଟ୍ ଆନ୍ସର୍ ହେଇଯିବ option number D, sorry, B, dynamic random access memory. Next କ୍ୱେଶ୍ଚନକୁ ଯିବା ଆମେ। ଦେଖନ୍ତୁ, ଏଇଟା କ'ଣ କରିଥାଏ? It is used to video games consoles, networking hardware and system memory. ଏଇଟା ସେଇଥିପାଇଁ ୟୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଫଟାଫଟ ଫଟାଫଟ ଯିବା ଆମେ। Which one of the following software application would be the most appropriate for performing numeral and statistical calculation? Statistical calculation ଏବଂ numerical performing ପାଇଁ କୋଉଟା ବେସିକାଲି କେଉଁ ସଫ୍ଟୱେର୍ ୟୁଜ୍ କରାଯାଇଥାଏ? Database, document processor, graphic package, spreadsheet. ଜଲ୍ଦି ଫଟାଫଟ। ଓକେ, ତ ରାଇଟ୍ ଆନ୍ସର୍ ହେଇଯିବ option number D, spreadsheets. Okay, ସ୍ପ୍ରେଡସିଟ୍ଟା ସେଇ ଆପ୍ଲିକେସନଟା ୟୁଜ୍ କରାଯାଇଥାଏ। Next, which one of the following is not considered hardware? Hardware ଗୋଟେ କନସିଡର ନୁହେଁ। ଦେଖନ୍ତୁ, ହାର୍ଡ଼ୱେର୍ କେଉଁଟା ଆପଣ ମୁଁ ଜାଣିଛୁ, ଯେଉଁଟାକି ଆମେ ଟଚ୍ କରିପାରିବା, ଯେଉଁଟା ଆମେ ବେସିକାଲି ତାକୁ ୟୁଜ୍ କରିପାରିବା। ମାନେ ୟୁଜ୍ ତ ସବୁ ଜାଗାରେ କରାଯାଇଥାଏ, ସଫ୍ଟୱେର୍ ବି କରାଯାଇଥାଏ, କିନ୍ତୁ ହାର୍ଡ଼ୱେର୍କୁ ଆମେ ଟଚ୍ କରିପାରିବା ସ୍ପେସିଆଲି ଆମେ ଯଦି କହିବା, ତ କେଉଁଟା ଟଚ୍ କରି? Obviously keyboard. Operating system, CPU, hard ଡିସ୍କକୁ ଆମେ ଟଚ୍ କରିପାରିବା ନାହିଁ। ତ ଅବଭିୟସଲି ଅପରେଟିଂ ସିଷ୍ଟମ୍, ଆରେ ସରି, ହାର୍ଡ଼ୱେର୍ ସିଷ୍ଟମ୍ କହୁଛି, ନୁହେଁ କହୁଛି ନା? ଆରେ ସରି, ନୁହେଁ କହୁଛି ନା, ସରି। ଅପରେଟିଂ ସିଷ୍ଟମ୍କୁ ଆମେ ଟଚ୍, କିବୋର୍ଡ଼ ବି ଟଚ୍ କରିପାରିବା, CPU ବି ଟଚ୍ କରିପାରିବା, ହାର୍ଡ଼ ଡିସ୍କକୁ ଟଚ୍ କରିପାରିବା, ସରି। ଓ କିନ୍ତୁ ଅପରେଟିଂ ସିଷ୍ଟମ୍ ଯେଉଁଟା ମୁଁ କହିଲି, ସେଟାକୁ ଟଚ୍ କରିହେବ ନାହିଁ କିମ୍ବା ଆମେ ଯଦି କହିବା ହାର୍ଡ଼ୱେର୍ ଅଣ୍ଡରରେ ଯିବ ନାହିଁ। ଅପରେଟିଂ ସିଷ୍ଟମ୍ ଆମେ ଟଚ୍ କରିପାରିବା କି ତାକୁ? ଯେଉଁଟା ଟଚ୍ କରି ନୁହେଁ, ତାକୁ ଆମେ କହୁଛୁ ସଫ୍ଟୱେର୍, ଆଉ ଅପରେଟିଂ ସିଷ୍ଟମ୍ ଗୋଟେ software. Which one of the following exclusive a sequential access storage device? Access storage device କେଉଁଟା ଆମେ ଯଦି କହିବା ହେବ? Hard disk, floppy disk, magnetic tape, DVD. ଫଟାଫଟ ଆନ୍ସର୍ ଦିଅନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ option number C, magnetic tape. ଏଇଟା ଗୋଟେ କ'ଣ? ଏଇଟା ଗୋଟେ ସିକ୍ୱେନ୍ସିଆଲ ଆକ୍ସେସ୍ ଷ୍ଟୋରେଜ୍ ଡିଭାଇସ୍ ଅଟେ, ଯେଉଁଟାକି ବେସିକାଲି ଯଦି କହିବା ଡାଟା ଷ୍ଟୋରେଜ୍ ଡିଭାଇସ୍ ଅଟେ। ଡାଟା ଷ୍ଟୋର୍ କରିଥାଏ ଏବଂ ରିଡ୍ ରାଇଟ୍ ମଧ୍ୟ କରିହୁଏ ଏ ଜାଗାରେ। Next question, Akshat has created a story of 10 page. 10 ପେଜ୍ର କିଏ କ'ଣ କଲା ନା ଅକ୍ଷତ ଷ୍ଟୋରି କ୍ରିଏଟ୍ କଲା, କିନ୍ତୁ only want to print the first two page. କେବଳ ଦୁଇଟି ପେଜ୍ ପ୍ରିଣ୍ଟ କରିପାରିଲା। ତ which printer command should he choose? କେଉଁ ପ୍ରିଣ୍ଟରଟା ଚୁଜ୍ କରିଥିଲା? Print all, print from 1 to 2, page setup, print review preview. Right answer ହେଇଯିବ print 1 to 2. What is the full form of SRAM? SRAM ଯାହାକୁ ଆମେ କହୁଛୁ, static random access memory, static remote access memory, setup. ତ ରାଇଟ୍ ଆନ୍ସର୍ ହେଇଯିବ static random access memory. Static random access memory, random ହେବ। ଓକେ, ରାଣ୍ଡମ୍ ଆକ୍ସେସ୍ ମେମୋରି ନା, RAMର ଅର୍ଥ କ'ଣ? ରାଣ୍ଡମ୍। ସେଠିକି ଆପଣ ଚୁଜ୍ କରିପାରିବେ ରାଣ୍ଡମ୍କୁ ଦେଇକିରି। USBର ଫୁଲ୍ ଫର୍ମ କ'ଣ? ଆପଣ ସବୁବେଳେ USB, USB, ଏଇଟା ମୋର USB ଖରାପ ହେଇଗଲା, ଏମିତି କ'ଣ ସବୁବେଳେ କହୁଥାନ୍ତି ନା? ତ USBର ଫୁଲ୍ ଫର୍ମ କୁହନ୍ତୁ। ଏଇ ରାଇଟ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ, ଠିକ୍ ଅଛି? ମୁଁ ଏଇଟା ରାଇଟ୍ ଏଇ ଆନ୍ସର୍ ଦେବିନି, ଠିକ୍ ଅଛି? ଏଇଟା ଆପଣଙ୍କର ହୋମୱାର୍କ ରହିଲା, କମେଣ୍ଟ ବକ୍ସରେ ଆପଣ ଲେଖନ୍ତୁ। Okay, next question, which one of the following is not a form of data storage media? Data storage ମିଡ଼ିଆର କେଉଁଟା ଗୋଟେ ଫର୍ମ ନୁହେଁ? A database, magnetic tape, magnetic disc, optical disc.
ଓକେ, ରାଇଟ୍ ଆନ୍ସର୍ ହେଇଯିବ a database. Next question, what is the five component of computer? Computer five component କେଉଁ କେଉଁଟା ଅଟେ? ଚୁଜ୍ କରନ୍ତୁ ଫଟାଫଟ। ଠିକ୍ ଅଛି। CPU, CD ROM, mouse, keyboard, sound card, କ'ଣ ହେବ? Video monitor, software, modem, କ'ଣ ହେବ? ଓକେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, CPU ହେବ। ତାପରେ ମେମୋରି ଆସିବ, ତାପରେ ସିଷ୍ଟମ୍ ବସ୍ ଆସିବ। ସିଷ୍ଟମ୍ ନହେଲେ ତ ଚଳିବନି। ତାପରେ ଇନପୁଟ୍ ଆଉଟପୁଟ୍ ନିହାତି ଭାବରେ ଆବଶ୍ୟକ। Next, which of the following number is binary number? Binary number କେଉଁଟା? ତ ରାଇଟ୍ ଆନ୍ସର୍ ଯଦି ଆମେ କହିବା, ଚୁଜ୍ କରନ୍ତୁ ଆମେ ଆପଣମାନେ ପ୍ରଥମେ। ଆଉ 10ଟି ଅଛି, ଖତମ କରିଦେବା। କେତେ ମିନିଟ୍ ହେଇଛି ଦେଖିଦିଅନ୍ତୁ ଟିକେ। ଠିକ୍ ଅଛି, 25 ମିନିଟ୍ ହେଇଛି, କିଛି କଥା ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ option number D, 0 to 1 ଗୋଟେ ବିନେରୀ ନମ୍ବର ଅଟେ। ଓକେ, କ'ଣ କରିଥାଏ? Because according to electronics, any signal can either be is on the state or in the off state. Question number 14 ଦେଖନ୍ତୁ, 40, which one of the following is the best fire extinguisher for IT equipment? IT equipment ପାଇଁ extinguisher କୋଉଟା best fire? Right answer ହେଇଯିବ CO2. Next question, next question, next question. ଆଚ୍ଛା, ଏଇଟା ତ ଲମ୍ବାଟା କରିଦେଲା ଆଉ। Okay. MS Excel creates work and each workbook may contain more worksheet. Choose କରନ୍ତୁ, ମୁଁ ରାଇଟ୍ ଆନ୍ସର୍ ଆପଣଙ୍କୁ କହିଦେବି, କିଛି ଅସୁବିଧା ନାହିଁ। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର option number B, option number D, A B D. ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ correct are correct statement from the following statement. Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Yes, which of the following statement is correct regarding a template prepared by word processing package? କୋଉଟା ଟ୍ରୁ ଅଟେ? ଓକେ, ତାର ଅର୍ଥ ହେଲା କି କେମିତି ସେ ମାନେ word processing truly template, truly କହୁଛି କ'ଣ କି ନା କରେକ୍ଟଲି। ଏଠି ଯଦି ଆମେ କହିବା କରେକ୍ଟ ସେଣ୍ଟେନ୍ସ କେଉଁଟା, ଯେଉଁଟାକି ଟେମ୍ପଲେଟ୍ ପ୍ରିପେୟାର କରିବା ପାଇଁ ତିଆରି କରିଥାଏ, ତ ରାଇଟ୍ ଆନ୍ସର୍ ହେଇଯିବ option number A, any document can be saved as a template. Okay, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ଦେଖନ୍ତୁ। Which of the following would be the correct description for worm virus? Worm virus ର କୋଉଟା correct description ଅଟେ? It's infected the boot sector. It propagates through the internet and email. It has no effect in increasing the internet traffic. It alter the folder structure. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଏହା କ'ଣ କରିଥାଏ? It propagates through the internet and email ଦ୍ୱାରା ସେଟା ଆସିଥାଏ। କେଉଁଟା? ୱାର୍ମ ଭାଇରସ୍। ଓକେ, ଯାହାକୁ ଆମେ କହୁଛୁ ଏଇ ଯେ ମେଲିସିୟସ୍ ଫାଇଲ୍, ଯେଉଁଟାକି ଇଣ୍ଟରନେଟ୍ରୁ ଆସିଥାଏ ଏବଂ ଇମେଲ୍ରୁ ଆସିଥାଏ। A hard disk drive can be directly connected to a PC via a, ଯେଉଁ ହାର୍ଡ଼ ଡିସ୍କ ରହିଛି ଡାଇରେକ୍ଟଲି ପିସି ସହିତ କନେକ୍ଟ ହୋଇଥାଏ। ତ ତା ସହିତ କେମିତି SCSI ଇଣ୍ଟରଫେସ୍ରୁ ନା ପାରାଲାଲ ଇଣ୍ଟରଫେସ୍ରୁ, ୱାନ୍ ଇଣ୍ଟରଫେସ୍ରୁ, USB ଇଣ୍ଟରଫେସ୍ରୁ? କରେକ୍ଟ ଆନ୍ସର୍ ଯଦି ଆମେ କହିବା SCSI ଇଣ୍ଟରଫେସ୍ରୁ। ଗୋଟେ କ'ଣ ଦେଖନ୍ତୁ, ଗୋଟେ ହାର୍ଡ଼ ଡିସ୍କ ଗୋଟେ ଡ୍ରାଇଭ୍ ଅଟେ, ଯେଉଁଟାକି ବେସିକାଲି ଡାଇରେକ୍ଟଲି କନେକ୍ଟେଡ଼ ହୋଇଥାଏ PC ବା SCSI interface. ଆଚ୍ଛା, SCSI is group protocol. ଏଇଟା ମୁଁ କହିଥିଲି ପ୍ରୋଟୋକଲ୍ କ'ଣ? That send the data between computers and external device in a physical manner. ଏଇଟା ଯଦି ଆପଣମାନେ ଦେଖିନାହାନ୍ତି ପ୍ରୋଟୋକଲ୍ର, ତାହେଲେ ଦେଖିପାରିବେ। 45 ନମ୍ବର ଆନ୍ସର୍ କୁହନ୍ତୁ। The uses of the IC in a computer has, IC ର ୟୁଜ୍ କମ୍ପ୍ୟୁଟରରେ କେମିତି କ'ଣ କରାଯାଏ? Increase the amount of heating, reduce the size, most size and cost of computers, reduce the peripheral device to be used, reduce the program capacity the computer. ଠିକ୍ ଅଛି, କ'ଣ କରିଥାଏ IC? Right answer ହେଇଯିବ ଦେଖନ୍ତୁ option number B, reduce the size and cost of computer. Computer cost ଏବଂ ସାଇଜ୍ରେ ରିଡ୍ୟୁସ୍ କରିଥାଏ। ଓକେ, ଆଉ ଏଇଟା ଗୋଟେ ବହୁତ ଛୋଟ ଆକାର ଗୋଟେ ଚିପ୍ସ ଥାଏ। ଏଇଟା କ'ଣ ନା ଏଇଟା ଗୋଟେ ଛୋଟ ଆକାର ଚିପ୍ସ। ଓକେ, ଏଇଟା ଇଲେକ୍ଟ୍ରୋନିକ୍ ସାର୍କିଟ୍ ଅଟେ ଏବଂ ଟ୍ରାନ୍ସିଷ୍ଟର ଅଟେ। 46 ନମ୍ବର ଆନ୍ସର୍ କୁହନ୍ତୁ। Consider the following path. A device module, okay, ଯେଉଁଟା ଆମେ କହୁଛୁ ଡିଭାଇସ୍ ହେଲା, ମଡ୍ୟୁଲ୍ ହେଲା, ମଡ୍ୟୁଲ୍ ୱାନ୍ ହେଲା। What is the name of the file in the path? ତାର ଅର୍ଥ କ'ଣ? ଡିଭାଇସ୍ ନା ମଡ୍ୟୁଲ୍ ନା ମଡ୍ୟୁଲ୍ ୱାନ୍ ନା ସି?
କରେକ୍ଟ ଆନ୍ସର୍ ହେଇଯିବ option number C, module 1। ଠିକ୍ ଅଛି। Next question, standard computer system interface, small computer system interface, ଆଚ୍ଛା, SCSIର ଫୁଲ୍ ଫର୍ମ କ'ଣ? ରାଇଟ୍ ଆନ୍ସର୍ ହେଇଯିବ small computer system interface. Next question କ'ଣ କହୁଛି? 48 ନମ୍ବର, ଆଉ ଦୁଇଟି ନମ୍ବର ଅଛି କେବଳ। Which one of the following is not an input device? ଏଇଟା ତ ଆପଣମାନେ କହିଲେ ନା, ଇନପୁଟ୍ ଡିଭାଇସ୍ କେଉଁଟା? କିବୋର୍ଡ଼। ଠିକ୍ ଅଛି। ଇନପୁଟ୍ ଡିଭାଇସ୍ କେଉଁଟା ନୁହେଁ କହୁଛି, ସରି। ତ ରାଇଟ୍ ଆନ୍ସର୍ ହେଇଯିବ ସ୍ପିକର। ସ୍ପିକର କ'ଣ? ଏଥିରେ ଆଉଟପୁଟ୍ ଡିଭାଇସ୍ ଅଟେ। କମ୍ପ୍ୟୁଟରରୁ ସ୍ପିକରକୁ ଆମେ କରିଥାଉ। କିନ୍ତୁ କିବୋର୍ଡ଼ କ'ଣ? କିବୋର୍ଡ଼ ଆମେ ଏମିତି କରିବା, ଏଠି ଟାଇପ୍ କରିବା, କମ୍ପ୍ୟୁଟରରେ ଶୋ କରିବ। ମାଉସ୍ ଏଠି କ୍ଲିକ୍ କରିବା, କମ୍ପ୍ୟୁଟରରେ ଶୋ କରିବ। ସ୍କାନର, ଆମେ ଏଠି ସ୍କାନ୍ କରିବା, କମ୍ପ୍ୟୁଟରରେ ଶୋ କରିବ। କିନ୍ତୁ ଯଦି ଆମେ ଏଠି କମ୍ପ୍ୟୁଟରରେ ତିଆରି କରିବା, ସ୍ପିକର କ'ଣ ନା କମ୍ପ୍ୟୁଟରରେ ତିଆରି କରିବା, କମ୍ପ୍ୟୁଟରରେ ଆମେ କିଛି ଗୀତ କହିଲା କିମ୍ବା ଗୀତ ଚଳେଇଲା, ତାହେଲେ ସେଠି କେଉଁଠି ସ୍ପିକରରେ ହିଁ ଶୋ କରିବ। ଠିକ୍ ଅଛି। ନେକ୍ସଟ 49 number questions, ଜଲ୍ଦି ଜଲ୍ଦି ଆନ୍ସର୍ ଦିଅନ୍ତୁ ଫଟାଫଟ। What is the following example of the browser software? Browser software କେଉଁଟା ଅଟେ? ବ୍ରାଉଜର କଥା କୁହାହେଉଛି। ତ ରାଇଟ୍ ଆନ୍ସର୍ ହେଇଯିବ option number D, Internet Explorer. Last questions of the day କୁହନ୍ତୁ। Which of the following commands can be used to work on a file? Work on a file ର ଆନ୍ସର୍ କ'ଣ ହେବ କୁହନ୍ତୁ ଫଟାଫଟ। ଓକେ, ରାଇଟ୍ ଆନ୍ସର୍ ହେଇଯିବ option number C, controller plus C, control plus C. ତ ଏଇଟା ଥିଲା ଆମର 50ଟି MCQ about concept and sorry, concept and terminology and operational that related to general computer. ଏଇଟା ଚାପ୍ଟର ନମ୍ବର 2 ଅଟେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର। ଓକେ, ଯଦି ଆପଣମାନେ ଏଏସ୍ଓ ପାଇଁ ବି ପ୍ରିପେୟାର କରୁଛନ୍ତି, ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଓକେ, ଏସବୁ ଜିନିଷ ଆପଣମାନେ ଦେଖନ୍ତୁ, ସବୁ କିଛି ଏଠି ପ୍ରୋଭାଇଡ଼ କରାଯାଉଛି ଚ୍ୟାନେଲରେ, ତ ଆପଣମାନେ ଫାଇଦା ଉଠାନ୍ତୁ। ଓକେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ କିଛି ବେଶୀ କହିବିନି। ଓକେ, ରହୁଛି, ଧନ୍ୟବାଦ ସମସ୍ତଙ୍କୁ, ଆଉ ଥରେ ଧନ୍ୟବାଦ, ଜୟ ଜଗନ୍ନାଥ।